ଗଣତାନ୍ତ୍ରିକ ବ୍ୟବସ୍ଥା ଚାଲିଥିଲା 5T ନାଁରେ, ବର୍ତ୍ତମାନ ନିର୍ବାଚନ କମିଶନ ତାକୁ ଅସିଦ୍ଧ କରିବା ପରେ ଏକଥା ସାମ୍ନାକୁ ଆସିଛି। ଏବଂ ଏ 5T ନାଁରେ କ୍ରମାଗତ ଭାବରେ ବିଗତ ଦିନମାନଙ୍କରେ ୱାର୍ଡ ମେମ୍ବରରୁ ନେଇକରି ସାଂସଦ ପର୍ଯ୍ୟନ୍ତ ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାରକୁ ଖନନ କରାହେଇଛି। ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେଉଁ ଗୋଟେ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ଲାଗୁ କରିକିରି ପୁରା ସମ୍ବିଧାନକୁ ଦଳି ଚକଟି ଦେଇଥିଲେ, 5T ନାଁରେ ଓଡ଼ିଶାର ସବୁ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ନିର୍ବାଚିତ ଜନପ୍ରତିନିଧି, ସେମାନଙ୍କର କ୍ଷମତାକୁ କିଛି ଅଣ ଓଡ଼ିଆ ବ୍ୟୁରୋକ୍ରାଟଙ୍କ ହାତରେ ଦେଇଥିଲେ। ବର୍ତ୍ତମାନ ଏସବୁ ପ୍ରମାଣିତ ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଓଡ଼ିଶାର ଲୋକଙ୍କ ଆଗରେ କ୍ଷମା ମାଗନ୍ତୁ ଯେ 5T ଗୋଟେ ଭୁଲ ଥିଲା, 5Tରେ ଗୋଟେ ମନ୍ଦ ଉଦ୍ଦେଶ୍ୟରେ ଅଣାଯାଇଥିଲା ଓ 5T ଅଣାଯାଇ ଓଡ଼ିଶାର ନିର୍ବାଚିତ ଜନପ୍ରତିନିଧି, ସେ ୱାର୍ଡ ମେମ୍ବରରୁ ନେଇକରି ସରପଞ୍ଚ, ବିଧାୟକରୁ ନେଇ ସାଂସଦ, ଏ ସମସ୍ତଙ୍କର କ୍ଷମତାକୁ ଯେଉଁ ଗଣତାନ୍ତ୍ରିକ ଅଧିକାର ଅଛି ତାକୁ ଯେହେତୁ କ୍ଷୁଣ୍ଣ କରାଯାଇଥିଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏବେ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ।